ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ମୃତ ଯୁବକଙ୍କ ପତ୍ନୀଙ୍କ ସମେତ ମୋଟ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଯାଜପୁର ଟାଉନର ଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ବଡ଼ ସଫଳତା ପାଇଛି ପୋଲିସ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ମୃତ ଯୁବକଙ୍କ ପତ୍ନୀଙ୍କ ସମେତ ମୋଟ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ପ୍ରେମ ପରକ୍ରିୟା ସମ୍ପର୍କ ଓ ବ୍ୟକ୍ତିଗତ ଦ୍ୱନ୍ଦ୍ୱ ହିଁ ଏହି ହତ୍ୟାର ପ୍ରଧାନ କାରଣ ଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଗତ ୬ ତାରିଖ ରାତିରେ ଯାଜପୁରର କାଳିମେଘା ଅଞ୍ଚଳରେ ଥିବା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଗେଷ୍ଟ ହାଉସ୍ ସମ୍ମୁଖରେ ଘଟିଥିଲା ଏହି ଗୁଳିକାଣ୍ଡ। ଏହି ଘଟଣାରେ ସୌମ୍ୟ ସାଗର ସାମଲ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଘଟଣା ପରେ ତଦନ୍ତକୁ ତୀବ୍ର କରିଥିବା ପୋଲିସ ଏବେ ଏହାର ମୂଳ ସୂତ୍ର ଖୋଜିବାର ସଫଳ ହୋଇଛି। ପୋଲିସ ତଦନ୍ତରେ ଜଣାପଡ଼ିଛି ଯେ ମୃତକଙ୍କ ପତ୍ନୀ ଶୁଭଶ୍ରୀ, ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାର ଓ ତାଙ୍କ ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ମିଶି ଏହି ହତ୍ୟାକାଣ୍ଡର ଯୋଜନା କରିଥିଲେ। ସୂଚନା ମୁତାବକ, ପ୍ରୀତିପ୍ରଭା ଓ ଶୁଭଶ୍ରୀ ସହରର ଗୋଟିଏ ପାର୍ଲରରେ ମିଶି କାମ କରୁଥିଲେ। ଏପରିକି ପ୍ରୀତିପ୍ରଭାଙ୍କ ସହ ଶୁଭଶ୍ରୀଙ୍କ ସମଲିଙ୍ଗୀ ସମ୍ପର୍କ ମଧ୍ୟ ଥିବା କଥା କୁହାଯାଇଛି। ତେବେ ତାପସଙ୍କ ସହ ଶୁଭଶ୍ରୀଙ୍କ ପରକ୍ରିୟା ପ୍ରେମ ସମ୍ପର୍କ ଓ ବ୍ୟକ୍ତିଗତ ଦ୍ୱନ୍ଦ୍ୱକୁ ନେଇ ସୌମ୍ୟଙ୍କୁ ରାସ୍ତାରୁ ହଟାଇବା ପାଇଁ ଏହି ଚକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଅଜୟ କୁମାର ରାଉତ, ପାଞ୍ଚରପୁର ନିବାସୀ। ଦେଖନ୍ତୁ, ଗ୍ରାମବାସୀ ହିସାବରେ ଆମେ ଏତିକି କହିବାକୁ ଚାହିଁବୁ ଯେ ଗୋଟେ ଝିଅ ବାହା ହେଲା ପରେ ଗୋଟେ ସ୍ୱାମୀକି ମର୍ଡ଼ର କରିବା, ଏଇଟା ତ ବହୁତ ବଡ଼ ନିନ୍ଦନୀୟ ଘଟଣା। ଏତେ ବର୍ଷ ବାହାଘରର ସମ୍ପର୍କ, ଭଲ ପାଇବା ବି ବହୁତ ଦିନର ଅଛି କାଳେ ଆମେ ଶୁଣୁଛୁ। ସେ ପିଲା ଭଲ ପାଇକି ବାହା ହେଇଥିଲା, ତାପରେ ବି ତା ସ୍ତ୍ରୀ ଯଦି ଗୋଟେ ସ୍ୱାମୀକି ମର୍ଡ଼ର କରିପାରୁଛି ଲୋକଙ୍କ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆମ ଗୋଟେ ହଁ ଅଲଗା ଗୋଟେ ପ୍ରେମ ସମ୍ପର୍କ ପାଇଁ ତାର ସ୍ୱାମୀକି, ନିଜ ସ୍ୱାମୀକି ନିଜେ ହତ୍ୟା କରିପାରୁଛି। ୟାଠୁ ନିନ୍ଦନୀୟ ଘଟଣା ଯାଜପୁରବାସୀଙ୍କ ପାଇଁ ଆଉ କ'ଣ ହେଇପାରେ? ସୌମ୍ୟ ତ ପିଲା ହିସାବରେ ବହୁତ ଭଲ ଅଛି। ଆମେ ତାକୁ ଛୋଟ ଜନ୍ମ ଏଇଠି ଯେ 2-3 ବର୍ଷ ହେଇଥିଲା ସେ, ଆମେ ତାକୁ ଦେଖୁଛୁ 2 ବର୍ଷରୁ ଆଜି ପର୍ଯ୍ୟନ୍ତ ଆମେ ତାକୁ ଦେଖୁଛୁ ଏଇଠି। କିନ୍ତୁ ସିଏ ଭଲ ପାଇକି ବାହାଘର ପରେ ବି ତା ସ୍ତ୍ରୀ ତା ସହିତ ଏମିତି ଗୋଟେ ଅଲଗା ପ୍ରେମ ସମ୍ପର୍କ ପାଇଁ ହତ୍ୟାକାଣ୍ଡ ଲଗେଇ ପାରିବେ ବୋଲି ଆମେ କେବେ ଭାବି ବି ନଥିଲୁ, ଆଶା ହିଁ ନଥିଲା ଆମର। ଆଉ ଏତିକି ଆମେ କହିବା ପାଇଁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନଙ୍କ ଦ୍ୱାରା ପ୍ରଶାସନକୁ ଏତିକି ନିବେଦନ ଯେ ସେ ଯେଉଁମାନେ ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ସଜା ଏବଂ ତାଙ୍କୁ ଦରକାର ପଡ଼ିଲେ ଫାଶୀ ବି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ସୁଶିକା ସାମଲ। ଆଜି ଆମ ଘର ପରିବାର ଲୋକେ, ମୋ ମା ତାକୁ ଡାଉଟ୍ କରୁଥିଲା ଯେ ତା ସ୍ତ୍ରୀ ତାକୁ ମାରିଦେବ, ଯେହେତୁ ସେ ଟୋଟାଲ ସାର୍ ଭଲ ପିଲା ନୁହେଁ। ତଥାପି ମୋ ଭାଇ ଯେତେବେଳେ 8 ବର୍ଷ ତାକୁ ଲଭ୍ କରିଛି, ଲଭ୍ ମ୍ୟାରେଜ୍ ତାଙ୍କର ହେଇଥିଲା, ତାଙ୍କର ଦେଢ଼ ବର୍ଷ ଲଭ୍ ମ୍ୟାରେଜ୍ ଚାଲିଥିଲା। ତା ଭିତରେ ତା ସ୍ତ୍ରୀ ତାକୁ ବହୁତ ଟର୍ଚର୍ କରିଛି ସାର୍, ବହୁତ ଟର୍ଚର୍ କରିଛି। ଖାଇବାକୁ ଦିଏ ନାହିଁ, ଘରକୁ ଛାଡ଼େ ନାହିଁ, ମା ପାଖକୁ ଆସିବନି, ମାରେ ପିଟେ, ତାକୁ ସବୁବେଳେ ଟର୍ଚର୍ କରେ। ଟର୍ଚର୍ ସହିକି ବି ମୋ ଭାଇ ତାକୁ ଏତେ ଭଲ ପାଏ ଯେ ମୋ ଭାଇ ତାକୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ରଖିଥିଲା। କିନ୍ତୁ ସେଇ ଦେଢ଼ ବର୍ଷର ଏ ମ୍ୟାରେଜ୍ ରିଲେସନ୍ ସହିତ ତାର ଆଫେୟାର, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଥିଲା। ତାପସ କୁମାର ଖିଲାରଙ୍କ ସହିତ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଥିଲା। ମିର୍ଜାପୁର ଗୋଖନାର ତାପସ କୁମାର ଖିଲାର, ଯାଜପୁର ଟାଉନର, ତା ସହିତ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଥିଲା। ମୋ ଭାଇ ତାକୁ ମହାବିନାୟକରେ ଥରେ ମୋ ଭାଇ ସୂଚନା ପାଇଥିଲା ଯେ ତାଙ୍କୁ ସିଏ ଏକା ସାଙ୍ଗେ ଯାଇ ବୁଲୁଥିଲେ। ଆଉ ଆମର ଏଠି ଆଉ ଗୋଟେ ହୋଲି ଦିନ ବି କିଛି ତାଙ୍କର ମତଭେଦ ହେଇଛି ଦି ଜଣ ଭିତରେ, ମୋ ଭାଇର ଆଉ ସେ ତାପସ କୁମାର ଖିଲାର, ତା ଭଉଣୀ ପ୍ରୀତିପ୍ରଭା ଖିଲାର, ତା ଭିତରେ କିଛି ହେଇଛି, ଗଣ୍ଡଗୋଳ ହେଇଥିଲା। ତାକୁ ରାଗ ରଖିକି ଇଏ ଯେହେତୁ ତାକୁ ରାସ୍ତାରୁ ହଟାଇବାକୁ ଚାହୁଁଥିଲେ ସାର୍, ଇଏ ଚାହୁଁଥିଲା ଯେ ମୁଁ କେମିତି ସବୁ ହାତାୟ କରି ନେଇକି ସବୁ କ'ଣ ପଇସା ପତ୍ର ସବୁ ହାତାୟ କରି ନେଇକି ତା ଶେଷକୁ ତାକୁ ମାରିଦେବ। ଏକଥା ମୋ ମା ତାକୁ ଦେଢ଼ ବର୍ଷ କାଳ ବୁଝେଇ ଆସିଛି ଯେ ବାବା ତୁ ପଳେଇଆ, ସେ ଝିଅ ଭଲ ନୁହଁ, ସେ ତତେ ମାରିଦେବ, ସେ ସବୁ ଜିନିଷପତ୍ର ରଖିକି ତତେ ମାରିଦେବ, ପଳେଇଆ ତୁ। ସେ ମାନିଲା ନାହିଁ, ରହିଲା ତା ସହିତ। କହିଲା ମା ମୁଁ ଦେଖି ଚାହିଁକି ଚଳୁଛି, ଯଦି ମୁଁ କିଛି ପ୍ରୁଫ୍ ପ୍ରମାଣ ପାଏ ମୁଁ ତାକୁ ଡିଭୋର୍ସ ଦେଇଦେବି। କିନ୍ତୁ ସେ ଜାଣିନଥିଲା ଯେ ତାକୁ ଜୀବନରୁ ସେ ମାରିଦେବ। କୌଣସି ସ୍ତ୍ରୀ ସାର୍ କେବେ ମାରିପାରିବ ଜୀବନରୁ? ଲଭ୍ ତୁ ହେଲେ ତାକୁ ଛାଡ଼ି ଦେଇଥାନ୍ତୁ କି ତୁ ଯା, ମୁଁ ତୋ ପାଇଁ ରହିପାରିବିନି, ମୁଁ ତ ଡିଭୋର୍ସ ଦଉଛି, ତୁ ମୁଁ ଭଲ ପାଉଛି ତାପସ କୁମାର ଖିଲାରକୁ, ମୁଁ ତା ପଳାଏ। କିନ୍ତୁ ସେ ତାକୁ ମାରିଦେଲା ପୁରା। ଘଟଣା ଦିନ ତାଙ୍କର ମୋ ଭାଇକୁ ମାରିଦେଲେ, 6 ତାରିଖ ରାତିରେ ମାରିଦେଲେ। ସକାଳେ ସେ ଝିଅ କ'ଣ କରିଛି ନା ତା ଉପରକୁ ଯେମିତି ସନ୍ଦେହ ନ ଯାଉ କାହାର, ସେ ସକାଳେ ତାକୁ ଯାଜପୁର ଟାଉନ ସାରା ବୁଲେଇଛି ତାକୁ ଧରିକି। ବିରଜା ମନ୍ଦିରକୁ ଆରମ୍ଭ କରି କୋଉଠି ଚାଟ୍ ଖାଇଛନ୍ତି, କୋଉଠି ଗୁପଚୁପ ଖାଇଛନ୍ତି। ସେ ଦିନମାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ବୁଲେଇଛି। ତାଙ୍କର ଯୋଜନା ଥିଲା ଯେ ରାତିରେ ସେ ତାକୁ ରାସ୍ତାରୁ ହଟେଇବେ। ମୋ ଭାଇ ତ ନିରୀହ, ଏ କଥା ଜାଣିପାରିଲା ନାହିଁ। ସେ ବହୁତ ସରଳ ପିଲା, ବହୁତ ନିରୀହ ପିଲା। ଆପଣ ବୁଝିପାରିବେ ଟାଉନ ସାରା ସେ କେମିତିକା ପିଲା, ବହୁତ ନିରୀହ ସେ। ମାଷ୍ଟର ମାଇଣ୍ଡ ହେଉଛନ୍ତି ଏ ପ୍ଲାନିଂର ମାଷ୍ଟର ମାଇଣ୍ଡ ଶୁଭଶ୍ରୀ ବେହେରା, ମିର୍ଜାପୁର ତାପସ କୁମାର ଖିଲାର, ଆଉ ତା ଭଉଣୀ କଜିନ୍ ସିଷ୍ଟର ଯିଏ ପ୍ରୀତି ପ୍ରଭା ଖିଲାର। ଏ ତିନି ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ସେ ଦେଢ଼ ବର୍ଷ କାଳ ଯୋଜନା ମାନେ ରହି ରହିକି ସେ ଲାଷ୍ଟକୁ ଭାଇକୁ ସେ ନିର୍ମମ ଭାବରେ ସାର୍ ହତ୍ୟା କରିଛି। ଆମର ଦାବି ରହୁଛି ସେଇମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ସାର୍। ଟୋଟାଲି କିଛି ଆଉ ଦଣ୍ଡ ନାହିଁ, ଆଜୀବନ କାରାଦଣ୍ଡ ବି ନୁହଁ, ଆମେ ଚାହୁଁଛୁ ଫାଶୀ। ଯେମିତି ମୋ ଭାଇ କଲବଲ ମରିଛି, ସେ ଫାଶୀରେ ଚଢୁ।
ଏହି ଘଟଣାରେ ମୋଟ ୫ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଶୁଭଶ୍ରୀ, ତାପସ, ପ୍ରୀତିପ୍ରଭା ସହ ୨ ଜଣ ଅସ୍ତ୍ର ସପ୍ଲାୟର ମଧ୍ୟ ରହିଛନ୍ତି। ପୋଲିସ ଅଭିଯୁକ୍ତମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଦେଶୀ ପିସ୍ତଲ, ଏକ ମୋଟରସାଇକେଲ ଓ ୭ଟି ମୋବାଇଲ ଜବତ କରିଛି। ବୈତରଣୀ ନଦୀ ପଠାରୁ ପିସ୍ତଲଟି ଉଦ୍ଧାର ହୋଇଛି। ମୃତକ ସୌମ୍ୟଙ୍କ ପରିବାର ଲୋକ ଏହି ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କୁ କଠୋରତମ ଶାସ୍ତି ଏବଂ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏହି ଘଟଣା ଯାଜପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋର ଫାଶୀ ଛଡ଼ା ମୁଁ ଆଉ କିଛି ଦାବି କରୁନି। ଯଦି ମା ଗରୁର ଛୁଆକୁ ଛଡ଼େଇ ନେଇଛନ୍ତି ବିନା ଦୋଷରେ, ମୋତେ ଦଣ୍ଡ କଲେ, ମୁଁ ମାରିଛି, ତା ସ୍ତ୍ରୀ ମୋତେ ଧମକ ଧମକ ଦେଇଛି। ସେ ମୋ ପୁଅର ଆତ୍ମାକୁ ଶାନ୍ତି କରିବା ପାଇଁ ମୋର କିଛି ଦରକାର ନାହିଁ, ମୋର ଫାଶୀ ଦରକାର ସାର୍। ଆଗରୁ ମୋ ପୁଅ ବି କହିଥିଲା, ଆମେ ବି କୁସୁମାରେ ଦେଖିଥିଲୁ, ସେ ପୁଅ ସାଙ୍ଗେ ବସିଥିଲା, ପଚରା ପଚରି ପୁଅ ବି କହିଥିଲା ସୀମାକୁ ବାହାରି ସତ ତାର ଗୋଟେ ଭଉଣୀ କିଏ, ତାର ସାଙ୍ଗ ଭଉଣୀ କୁହେ, ସେ ପୁରା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧେ ପୁଅ ପିଲା ଭଳିଆ। ତାର ଭାଇ ସାଙ୍ଗରେ ଆଗରୁ ତାର ସମ୍ପର୍କ ଥିଲା, ମୋ ପୁଅ ସାଙ୍ଗରେ ତା ସାଙ୍ଗେ ସମ୍ପର୍କ ରଖି ପୁଣି ମୋ ପୁଅ ସାଙ୍ଗରେ ସମ୍ପର୍କ ଥିଲା। ମୋ ପୁଅ କହିଲା ଯେ ତୁ ଯଦି ତାକୁ ଛାଡ଼ିବୁ, ମୁଁ ତା ବାହାବି। ଆମେ ମନା କଲୁ, ଏତେ କ୍ୟାରେକ୍ଟର ପିଲାକୁ ତୁ ବାହାନା। ସେ କହିଲା ନା, ସେ ବଦଳିଯିବ। ଆମକୁ ମୁଁ ଛୋଟ ପିଲା, ତୋର ଲାଇଫରେ କେତେ ପିଲା ଆସିବେ। ନା, ତୁ ମା କିଛି ଜାଣିନୁ। ମୋ ପୁଅକୁ ଫସେଇକିରି ବାହାଲା। ତାପରେ ତାକୁ ଅଲଗା ମୋ ପାଖକୁ ଛଡ଼େଇ ଅଲଗା ରହିଲା। ରଖିଲା ପରେ ତା ବୟଫ୍ରେଣ୍ଡ ସାଙ୍ଗରେ ଗପସପ କଲା। ଆମ ପୁଅ ଦେଖିଲା, ତାକୁ ରାତିରେ ମରାଧରା କଲା, ଘରକୁ ଛାଡ଼ିଲାନି। ଆମେ ଯେତେବେଳେ ଗଲେ, ମୋ ପୁଅ କହିବାକୁ ମୁଣ୍ଡ ତିନି ଥର ମୁଣ୍ଡ ପିଟିକି ଫଟେଇଛି। ମୁଁ କହିଲି କେମିତି ହେଇଛି? ନା, ତମ ପୁଅର ଆକ୍ସିଡେଣ୍ଟ ହେଇଛି। ସାଙ୍ଗମାନେ ବି ମୋତେ କହିଲେ ସୌମ୍ୟାକୁ ତାକୁ ଡାକନ୍ତି ସୀମା, ତା ନାଁ ଶୁଭଶ୍ରୀ। ହଁ, ମୋ ମୁଣ୍ଡ ସାରା କଥା କହିପାରିନି, ସେ ନାହିଁ ତାପରେ ଆମେ ଜାଣିଲୁ ଇଏ ମୋ ପୁଅକୁ ମାରିଦେବ। ମୋ ପୁଅ 8 ଦିନ ଆଗରୁ ଆସି କହିଲା, ମା, ମୁଁ ଯଦି ମରିଯାଇଥାଏ, ଯଦି କୌଣସି କାରଣ ମରିଯିବି, ତୁ ମୋ ପାଇଁ ନ୍ୟାୟ ଖୋଜିବୁ। କହିଲି କାହିଁକି ତୁ ପୁଅ ଏ କଥା କହୁଛୁ? ନା, ମୁଁ ଜାଣିଛି ଜାଣିଛି। ହଁ ସାର୍, ମୋତେ କହିଛି, କହିଲେ ମୋର କିଛି ଅସୁବିଧା ହେଲେ ମରିଯିବି। ତା ଭଉଣୀକି ଫୋନ୍ କଲା ଯେ ଏଇ ଏଇ ଦି ଜଣଙ୍କ ରାତି ଅଧରେ ଏଇ ଦି ଜଣଙ୍କ ନାଁ ଲେଖିଥାଏ, ମୋର ଯଦି କିଛି ହେଇଥାଏ ମୋ ମା କହିବୁ ନ୍ୟାୟ ଖୋଜିବ। ଭଉଣୀ ବି ତା ନାଁ ଲେଖି ରଖିଥିଲା। ଆମେ ବି ତାପରେ ଯେତେବେଳେ ମର ହେଲା, ଆମକୁ ନଉନଥିଲେ ସାର୍, ଆମକୁ ନଉନଥିଲେ।
କେସ୍ର ପର୍ଦ୍ଦାଫାଶ କ'ଣ ରହିଛି, ଏଥିରେ କ'ଣ ଘଟଣା?
ଆମର ଯାଜପୁର ଟାଉନରେ କେସ୍ ନମ୍ବର 142 ଡେଟେଡ୍ 7 ଏପ୍ରିଲ 2026 ଯାଜପୁର ଟାଉନରେ ରୁଜୁ କରାହେଇଥିଲା। ସେଠାରେ ଏକ ଫାୟାରିଂ ଇନସିଡେଣ୍ଟରେ ଏକ ଯୁବକର ସୌମ୍ୟ ସାଗର ସାମଲର ମୃତ୍ୟୁ ହେଇଥିଲା। ତ ସେଟାକୁ ସେନ୍ସିଟିଭ୍ କେସ୍ ଭାବିକେ ଆମେ ତୁରନ୍ତ ଆମର ତଦନ୍ତ ଆରମ୍ଭ କରିଦେଲୁ। ସେଠାରେ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା और ତାଙ୍କ ସାଇବର ଆନାଲିସିସ୍ और जो ଆକ୍ୟୁଜ୍ ଆଇଡେଣ୍ଟିଫିକେସନ୍ ପରେ ଆମେ 5ଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି। ସେଠାରେ ରହୁଛି जो ସୌମ୍ୟ ସାଗରର ସ୍ତ୍ରୀ ଶୁଭଶ୍ରୀ ବେହେରା, ତ जो ତା ଶୁଭଶ୍ରୀର ଫ୍ରେଣ୍ଡ ଅଛନ୍ତି ଚିନୁ ଖିଲାର, ତାର ଚିନୁ ଖିଲାରର କଜିନ୍ ଭାଇ ଅଛନ୍ତି ତାପସ ଖିଲାର और सूरज ସିଂ और अंकित ଠାକୁର, ଯେଉଁମାନେ ୱେପନ୍ ସପ୍ଲାଏ କରୁଥିଲେ। ଏ 5ଟା ଲୋକ ଆମେ ସକ୍ସେସଫୁଲ୍ ଅଛୁ ତାକୁ ଏପ୍ରିହେଣ୍ଡ କରିବା ପାଇଁ। ତାଙ୍କଠାରୁ ଆମେ 7ଟା ମୋବାଇଲ ଫୋନ୍, ଏକ କଣ୍ଟ୍ରି ମେଡ୍ ୱେପନ୍, ଏକ ଲାଇଭ୍ ରାଉଣ୍ଡ, ତାଙ୍କ ୱେରିଂ ଆପାରେଲ୍ସ, ହେଲମେଟ୍, ଯେଉଁ ଘଟଣାରେ ୟୁଜ୍ ହେଇଥିଲା ବାଇକ୍ ଆମେ ସୁଦ୍ଧା ସିଜ୍ କରିଛୁ। ତାଙ୍କ ପୁରା ଯେଉଁ ଫାଇନାନ୍ସିଆଲ ଆନାଲିସିସ୍ ଜଣାପଡ଼ିଛି କି ଚିନୁ ଇଏ ପୁରା ଉଦ୍ୟମକୁ ଫାଇନାନ୍ସ କରିଥିଲା, ସେଠାରେ ଲୋନ୍ ବି ଉଠାଇଥିଲା और ତାଙ୍କୁ କ୍ୟାଶ୍ ବି ତାର ଭାଇକୁ ଦେଇଥିଲା ତାପସକୁ। ତାପସ वो कैश को ନେଇକେ ରାଉରକେଲାରୁ ये सूरज और अंकित ରୁ ଏକ କଣ୍ଟ୍ରି ମେଡ୍ ୱେପନ୍ ସୁଦ୍ଧା ସିଜ୍ କରୁ, ମତଲବ ପ୍ରୋକ୍योर କରିଥିଲା। और ଘଟଣା ଦିନରେ ତାର जो ୱାଇଫ୍ ଥିଲା ଶୁଭଶ୍ରୀ, ସେ ତାଙ୍କୁ କଣ୍ଟିନ୍ୟୁସ୍ ଲୋକେସନ୍ ଇନପୁଟ୍ ଦେଉଥିଲା। ତାର ପୁରା କଲ୍ ଡେଟା ରେକର୍ଡ, ଆମର ହ୍ୱାଟ୍ସଆପ୍ କଲ୍ ଡେଟା ରେକର୍ଡ ସୁଦ୍ଧା ଆମ ପାଖରେ ଅଛି। और ପୋଷ୍ଟ କଣ୍ଡକ୍ଟ ତାଙ୍କ ମୋବାଇଲ ଆନାଲିସିସ୍ ଜଣାପଡ଼ିଛି କି जो ତାର ୱାଇଫ୍ ଥିଲା ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और जो ତାର ଭାଇ ଅଛି ତାପସ, ତାଙ୍କ ଯିବା ସେ ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା और ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା, ସେଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଥିଲା। और ହୋଲି ଦିନରେ जो ଡିସିଜ୍ଡ ଅଛନ୍ତି और ତାପସ ଭିତରେ ପାଟତୁଣ୍ଡ ଲାଗିଥିଲା, ସେଠାରେ ଧସ୍ତାଧସ୍ତି ବି ହେଇଥିଲେ। और ତାର जो ଡିସିଜ୍ଡ ଅଛନ୍ତି ସେ जो ତାର ଭଉଣୀ ଅଛି ଚିନୁ, ତାର କ୍ୟାରେକ୍ଟରକୁ ବି ସୁଦ୍ଧା କ୍ୱେଶ୍ଚନ୍ କରିଥିଲେ। ତ ତା ପାଇଁ ତାଙ୍କ जो ଆକ୍ୟୁଜ୍ ଅଛି ତାର ମନରେ ରାଗ ରହିଥିଲା और ସେଥିପାଇଁ ସେ ପ୍ଲାନିଂ କରିକି ତାର ମର୍ଡର କରିଛନ୍ତି। Thank you.
ପୋଲିସର ତ୍ୱରିତ ତଦନ୍ତ ଓ ତନାଘନା ଯୋଗୁଁ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି ଯାଜପୁର ପୋଲିସ।
ଯାହାକୁ ନେଇ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି। ସେପଟେ ଆଗାମୀ ଦିନରେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିବ ବୋଲି ସୂଚନା ଦେଇଛି ପୋଲିସ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।